ଅନୁଗୁଳ ଦଶହରା ପଡ଼ିଆ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ମା ଛୁଆ ମୃତ। ଏକ ସ୍କୁଟି ଯୋଗେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଛି। ମୃତକ ହେଲେ ବାଲିପଟା ଗ୍ରାମର କବିତା ସାହୁ ଓ ତାଙ୍କ ପୁଅ ଶୁଭମ ସାହୁ। ଶୁଭମଙ୍କ ଜନ୍ମଦିନ ପାଇଁ ଅନୁଗୁଳ ବୁଢ଼ୀ ଠାକୁରାଣୀ ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ଏକ ଟ୍ରକ୍ ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ବର୍ତ୍ତମାନ କ୍ଷତିପୂରଣ ଦାବିରେ NH 55 ରାସ୍ତା ଅବରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥସାରଥୀ, ବର୍ତ୍ତମାନ କ'ଣ ରହିଛି ଘଟଣାସ୍ଥଳର ସ୍ଥିତି?
ଦେଖନ୍ତୁ ମଧୁ, ନିଶ୍ଚିତ ରୂପେ ଆମେ କହିବା ଏଇଟା ଦୁଃଖଦାୟକ ଘଟଣା। ଯେହେତୁ ତାଙ୍କ ପୁଅର ଜନ୍ମଦିନ ଉଦ୍ଦେଶ୍ୟରେ ବୁଢୀ ଠାକୁରାଣୀଙ୍କ ପାଖରେ ଦର୍ଶନ ସାରିକି ସେମାନେ ଫେରୁଥିଲେ। ଯେତେବେଳେ ଫେରୁଥିଲେ ଯେ ସେଇ ଦଶହରା ପଡିଆ ନିକଟରେ ଯୋଉ ଟର୍ନିଂ ଅଛି, ସେଇ ଟର୍ନିଂରେ ବୁଲିଲା ସମୟରେ ଗୋଟେ ଟ୍ରକ୍ ଆସିକି ତାକୁ ଧକ୍କା ଦେଇଛି ଏବଂ ସେଇଠି ଘଟଣାସ୍ଥଳରେ ଦୁଇ ଜଣ ଯାକ ମୃତ୍ୟୁବରଣ କରିଥିଲେ। ନୂଆ ଗୋଡ ଉପରେ ମଧ୍ୟ ଟ୍ରକ୍ ଚାଲି ଯାଇଛି ଏବଂ ସେ ଯୋଉ ସ୍କୁଟି ମଧ୍ୟ ଭାଙ୍ଗିଛି ଏବଂ ତାଙ୍କର ହେଲମେଟ ମଧ୍ୟ ସେ ଜାଗାରେ ପଡିଛି, ଆପଣ ଦେଖୁଥିବେ ଭିଜୁଆଲରେ। ତ ଏ ଘଟଣା ପରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରୁଥିଲେ ଏବଂ ଟ୍ରକଟି ଜବତ ହେଇଛି, ଡ୍ରାଇଭର ତ ଫେରାର ଅଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, କିଛି ସମୟ ପୂର୍ବରୁ ରାସ୍ତାରୋକ ହଟି ଯାଇଛି। ସେମାନଙ୍କୁ ଲୋକମାନଙ୍କୁ ବୁଝାସୁଝା କଲା ପରେ ଡେଥ୍ ବଡିକୁ ନେଇକି ମେଡିକାଲରେ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ରାସ୍ତା ହେଇଛି।
ରାସ୍ତାରୁ କିଭଳି ହଟିଲା ପାର୍ଥ? ଲୋକଙ୍କର ଦାବି କ'ଣ ରହିଥିଲା? ପୋଲିସ ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଲୋକମାନଙ୍କ ଯୋଉ ଟେନସନ ଥିଲା, ଲୋକମାନଙ୍କ ଟେନସନକୁ ଯୋଉ କ୍ଷତିପୂରଣ ଯାହା ମିଳିବା କଥା ସେମିତି ସରକାରୀ ସ୍ତରରେ ସେମିତି ମିଳିବ ଏବଂ ବାକି ଯୋଉ ଇନ୍ସୁରାନ୍ସ କମ୍ପାନୀ ଯୋଉ କ୍ଷତିପୂରଣ ଦବ ସେମାନଙ୍କୁ ସେଇ ହିସାବରେ ସେମାନଙ୍କୁ ମିଳିବ। ଏବଂ ଏହାର ତଦନ୍ତ ହେଉଛି ଏବଂ ଟ୍ରକ୍ ତ ଜବତ ହେଇଛି, ନିଶ୍ଚିତ ରୂପେ ଏହା ପରେ ଗୋଟେ ତଦନ୍ତ ହେବ ଏବଂ ସେମାନଙ୍କୁ ଆବଶ୍ୟକ ଯୋଉ କ୍ଷତିପୂରଣ ଦିଆଯିବା କଥା ସେଟା କହିଲା ପରେ ରାସ୍ତାରୋକ ହଟିଥିଲା।
ଓକେ ପାର୍ଥ, ଦୁଃଖଦ ଖବର ନିହାତି ଭାବରେ। ଯେଉଁଦିନ ଜନ୍ମଦିନ ସେଇଦିନ ମୃତ୍ୟୁ ଦିନ ବି ହୋଇଛି। ଶୁଭମଙ୍କର ବୟସ କେତେ ବର୍ଷ?
ଦେଖନ୍ତୁ, ସେଇ ଶୁଭଙ୍କର ବୟସ ସେ ପାଖାପାଖି 5ରୁ 7 ବର୍ଷ ହବ। ସେ ତାଙ୍କର ବାଲିପଟା, ଯେହେତୁ ଛେଣ୍ଡିପଦା ବାଲିପଟା ତାଙ୍କ ଅଞ୍ଚଳ, ତ ନିଶ୍ଚିତ ରୂପେ ତାଙ୍କର ବୟସ ସେଇ ଛୋଟ ବାଳକ 5ରୁ 7 ବର୍ଷ ହବ। ଏବଂ ସେ
ଓକେ, ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ରହିଥିଲା ପ୍ରତିନିଧି, ଯେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଏମିତି ବି ଆସେ ମୃତ୍ୟୁ। ଦୁର୍ଘଟଣାରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ପୁଅର ଆଜି ଜନ୍ମଦିନ ଥିଲା, ଏଥିପାଇଁ ମା ପୁଅ ଦୁଇ ଜଣ ମନ୍ଦିର ଯାଇଥିଲେ ଆଉ ମନ୍ଦିରରୁ ଫେରିବା ବାଟରେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।